କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଦେବରିଓ ପ୍ରାଥମିକ ଓ ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓସଙ୍ଗ ସାଧନ କେନ୍ଦ୍ର ସ୍ତରୀୟ ସେବା ନିବୃତ୍ତ ସମୂହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ସଂଯୋଜକ ନିହାରଞ୍ଜନ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ଚକ୍ରଧର ବେହେରା ଯୋଗଦେଇ ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ସେମାନଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ଖଟୁଆ, ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର କୁମାର ସ୍ୱାଇଁ, ଏବିଇଓ ସୋମନାଥ ରାମ ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ଗୋକନ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଘନଶ୍ୟାମ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିକ୍ଷକ ଅକ୍ଷୟ କୁମାର ଖଟୁଆ, କୃପାସିନ୍ଧୁ ଦୀକ୍ଷିତ, କଳ୍ପତରୁ ଜେନା, ଜଗବନ୍ଧୁ ରାଉତ, ଧୀରେନ କର, ରାଜେନ୍ଦ୍ର ପଣ୍ଡା, ପ୍ରଭାକର ରାଉତଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓସଙ୍ଗ କ୍ଲଷ୍ଟର ଅଳକା ପ୍ରଧାନ, ସୁରଥ ମହାପାତ୍ର, ରୋଜାଲିନୀ ପ୍ରଧାନ, ରବୀନ ସାହୁ, ପୁରୁଷୋତ୍ତମ ସେଠୀ, ରମେଶ ଚନ୍ଦ୍ର ବାରିକ, ସୁଶାନ୍ତ ନାୟକ, ଗୌରାଙ୍ଗ ଜେନା, ସ୍ନେହଲତା ସ୍ୱାଇଁ, ଅନାଦି ନାୟକ, ବଳରାମ ପ୍ରଧାନ, ପ୍ରଦୀପ ମହାନ୍ତି, ନିରଞ୍ଜନ ସାହୁ, ମନୋଜ ବଳ, ଶଙ୍କର୍ଷଣ ଦେହୁରୀଙ୍କ ସମେତ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭାଗ ନେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ନିହାରଞ୍ଜନ ସାମଲ। ମୁଁ ଏଇ ଓସଙ୍ଗ କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ର କର୍ମୀ।
କ'ଣ ସାର୍ କହିବେ, ଆଜି ଆପଣ ଯେଉଁ ବିଦାୟ ଅବସର ଯେଉଁ ଚାଲିଛି ଏଠି ନେଇ କ'ଣ କହିବେ?
ଆଉ ଏଇ ମାହାଙ୍ଗା ହେଉଛି ପୂଜ୍ୟ ପୂଜାର ମାଟି। ପୂଜ୍ୟ ପୂଜାକୁ କେବେ ସେ ଅବହେଳା କରିନି। ଆମ ଏଇ କ୍ଲଷ୍ଟରରୁ ଏଇ ବର୍ଷ ନଭେମ୍ବର ଅକ୍ଟୋବର ମାସରେ 6 ଜଣ ଶିକ୍ଷକ ଆଉ ଆମ ମାହାଙ୍ଗା ଅଫିସରୁ ଜଣେ ସେକ୍ସନ ଅଫିସର ସେମାନେ ରିଟାୟାର୍ଡ଼ କରିଛନ୍ତି। ତେଣୁ ଆମର ସେମାନଙ୍କର ଦୀର୍ଘ 30ରୁ 35 ବର୍ଷ ସମାଜ ସେବା କରିଛନ୍ତି। ପିଲାମାନଙ୍କ ଜୀବନ ଗଠନ, ଭାରତ ରାଷ୍ଟ୍ର ଗଠନରେ ସେମାନେ ଯେଉଁ ଅବଦାନ କରିଛନ୍ତି, ସେଥିପାଇଁ ଆମ କ୍ଲଷ୍ଟର ତରଫରୁ, ଶିକ୍ଷକମାନଙ୍କ ତରଫରୁ ଆମେ ଗୋଟେ ସମ୍ବର୍ଦ୍ଧନା ସଭାର ଆଜି ଆୟୋଜନ କରିଛୁ। ଏହି ସମ୍ବର୍ଦ୍ଧନା ସଭାରେ ଆମେ 7 ଜଣ ଶିକ୍ଷକ ଆଉ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଶ୍ରୀ ଅକ୍ଷୟ କୁମାର ଖଟୁଆ, ମହିମା UPM ସ୍କୁଲର IC teacher, IC headmaster. ମୁଁ ନଭେମ୍ବର 30 ତାରିଖରେ ରିଟାୟାର୍ଡ଼ କରିଛି।
ସାର୍, ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
ମୋର ମୁଖ୍ୟ ଲକ୍ଷ୍ୟ ଥିଲା ପିଲାମାନଙ୍କୁ ଶିକ୍ଷିତ କରାଇବା, ପିଲାମାନଙ୍କୁ ସଂସ୍କାର ଦେବା। ଏଇଟା ମୁଖ୍ୟ କଥା। ପିଲାମାନେ କେମିତି ଦେଶପ୍ରେମୀ ହେବେ, ତ୍ୟାଗୀ ହେବେ, ସେବାଧର୍ମୀ ହେବେ, ତାହା ହିଁ ମୋର ରହିଥିଲା ଉଦ୍ଦେଶ୍ୟ।
ଆପଣଙ୍କର ବର୍ତ୍ତମାନ ରିଟାୟାର୍ଡ଼ କଲେ, ଆପଣ ପୁଣି ଏ ସ୍କୁଲକୁ ଆସି କିଛି ଆଉ ଆପଣ ଅବଦାନ କରିବେ କି?
ହଁ, ବର୍ତ୍ତମାନ ଶିକ୍ଷକ ସମସ୍ୟା ଅଧିକ। ଶିକ୍ଷକମାନେ ସ୍କୁଲରେ ନାହାନ୍ତି। ଆମେ ରିଟାୟାର୍ଡ଼ କଲା ପରେ ଏ ସ୍କୁଲରେ ମଧ୍ୟ ଶିକ୍ଷକ ବହୁତ କମ୍ ଅଛନ୍ତି। ଏଣୁ ରିଟାୟାର୍ଡ଼ କଲା ପରେ ମଧ୍ୟ ମୁଁ ସ୍କୁଲକୁ ରେଗୁଲାର ଆସୁଛି, ପିଲାଙ୍କୁ ପଢ଼ାଉଛି ଏବଂ ପିଲାଙ୍କୁ ମଧ୍ୟ ଏଇ ପଢ଼ିବା କାର୍ଯ୍ୟକ୍ରମ ଜାରି ରହିବ।